ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଦେଶସାରା ରାମନବମୀ ଭାବରେ ବେଶ୍ ଧୁମଧାମରେ ପାଳନ କରାଯାଏ। ସନାତନ ଧର୍ମ ଅନୁସାରେ ରାମନବମୀ ଦିନ ତ୍ରେତୟା ଯୁଗରେ ମହାରାଜ ଦଶରଥଙ୍କ ଘରେ ବିଷ୍ଣୁଙ୍କ ଅବତାର ଭାବେ ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ। ଲଙ୍କାପତି ରାବଣର ଅତ୍ୟାଚାରକୁ କମ୍ କରିବା ପାଇଁ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଭଗବାନ ରାମଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ଧର୍ମଶାସ୍ତ୍ର ଅନୁଯାୟୀ ଚୈତ୍ର ମାସର 9 ଦିନ ରାମନବମୀ ଉତ୍ସବ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ହୋଇଥିଲା। ରାମଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ରାବଣର ଦୁଷ୍ଟ ଆତ୍ମାକୁ ବିନାଶ କରିବା। ଏହି କାରଣରୁ ଶାସ୍ତ୍ରରେ ଶକ୍ତିର ମହିମା ଏବଂ ଭଲ ଖରାପ ମଧ୍ୟରେ ସଂଘର୍ଷ ଦର୍ଶାଇଥାଏ। ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ନବମୀ ତିଥିରେ ଆଗମନ ପୁଷ୍ୟା ନକ୍ଷତ୍ରରେ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି ଚୈତ୍ର ଶୁକ୍ଳ ନବମୀ ପୁଷ୍ୟ ନକ୍ଷତ୍ର ସହ ସଂଯୋଗ ଥାଏ, ତେବେ ଏହା ସମସ୍ତ ଅର୍ଥରେ ପୁଣ୍ୟଦାୟୀ ହୋଇଥାଏ। ରାମନବମୀ ଦିନ ଅନେକ ଲୋକମାନେ ମଧ୍ୟ ଉପବାସ କରନ୍ତି। ଚୈତ୍ର ମାସର ନବମ ଦିନରେ ରାମନବମୀ ପଡ଼ିଥାଏ। ଏହା ନବରାତ୍ରର ଶେଷ ଦିନ ହୋଇଥାଏ। ଏହି କାରଣରୁ ହିନ୍ଦୁମାନଙ୍କ ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ରହିଥାଏ। ଚଳିତ ବର୍ଷ 2023 ମାର୍ଚ୍ଚ 30 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ପାଳନ କରାଯିବ। ନବରାତ୍ରର ନବମୀ ଦିନରେ ପ୍ରଭୁଙ୍କର ଜନ୍ମ ହୋଇଥିଲା। ତିଥିକୁ ଧ୍ୟାନ ଦେଲେ ଚଳିତ ଥର 29 ମାର୍ଚ୍ଚ ରାତି 9ଟା 7 ମିନିଟରେ ନବମୀ ଆରମ୍ଭ ହୋଇ 30 ମାର୍ଚ୍ଚ 11ଟା 30 ମିନିଟରେ ଶେଷ ହେବ। ତେଣୁ ପ୍ରତ୍ୟେକ 30 ତାରିଖରେ ଏହାକୁ ମନାଇବେ। ପୁରାଣ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ତ୍ରେତୟା ଯୁଗ ଓ ଦ୍ୱାପର ଯୁଗ ସନ୍ଧି କାଳରେ ହୋଇଥିଲା। କ୍ୟାଲେଣ୍ଡର ଅନୁଯାୟୀ 5114 ଖ୍ରୀଷ୍ଟପୂର୍ବରୁ ପ୍ରଭୁ ଧରାପୃଷ୍ଠକୁ ଆସିଥିଲେ। ମାନେ ଏବେକୁ ପ୍ରାୟ 7136 ବର୍ଷ ପୂର୍ବେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଜନ୍ମ ସମୟରେ ପ୍ରଭୁଙ୍କୁ ପୁନର୍ବସୁ ନକ୍ଷତ୍ର ଥିଲା। ପାଞ୍ଚଟି ଗ୍ରହ ନିଜ ଉଚ୍ଚ ସ୍ଥାନରେ ରହିଥିଲେ। ଏହି ପ୍ରକାରରେ ସୂର୍ଯ୍ୟ ମେଷରେ 10 ଡିଗ୍ରୀ, ମଙ୍ଗଳ ମକରେ 28 ଡିଗ୍ରୀ, ବୃହସ୍ପତି କର୍କଟରେ 5 ଡିଗ୍ରୀ, ଶୁକ୍ର ମୀନରେ 27 ଡିଗ୍ରୀ ଏବଂ ଶନି ତୁଳା ରାଶିରେ 20 ଡିଗ୍ରୀରେ ଥିଲେ। ରାମନବମୀ ଦିନ ଭଗବାନଙ୍କୁ ପ୍ରସାଦ ରୂପେ ପଞ୍ଚାମୃତ, ଶ୍ରୀଖଣ୍ଡ, କ୍ଷୀର ବା ହାଲୁଆ ଆଦି ଭୋଗ ଲଗାଯାଏ। ଭଗବାନ ରାମଙ୍କ ପୂଜାରେ ବିଶେଷ ରୂପେ କ୍ଷୀର ଓ ଘିଅର ବ୍ୟବହାର କରାଯାଏ। ଏହି କାରଣରୁ ରାମନବମୀ ଭଳି ଶୁଭ ଦିନରେ ଘିଅରେ ପ୍ରସ୍ତୁତ ହୋଇଥିବା ମିଠା ପ୍ରସାଦ ରୂପରେ ସେବନ କରାଯାଇଥାଏ। Bureau report, ANS Odia.